ପ୍ରଭୁ ଶିବଶଙ୍କରଙ୍କୁ ପାଇବା ପାଇଁ ମାତା ପାର୍ବତୀ ଦୀର୍ଘ 14 ବର୍ଷ କାଳ କରିଥିଲେ ଘୋର ତପସ୍ୟା। ପାର୍ବତୀଙ୍କର ପରୀକ୍ଷା ନେବା ପାଇଁ କୁମ୍ଭୀର ସାଜି ଆସିଥିଲେ ପ୍ରଭୁ ଭୋଳାନାଥ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସତୀ ଏବଂ ପାର୍ବତୀଙ୍କର ପତି ଭଗବାନ ଶଙ୍କରଙ୍କୁ ସଦାଶିବଙ୍କ କାରଣରୁ ଶିବ ମଧ୍ୟ କୁହାଯାଏ। ସନାତନ ଧର୍ମର ପ୍ରମୁଖ ଆଦି ପଞ୍ଚଦେବତାଙ୍କ ମଧ୍ୟରେ ଭଗବାନ ଶଙ୍କରଙ୍କର ସ୍ଥାନ ରହିଛି। ସେହିଭଳି ଶଙ୍କରଙ୍କୁ ଦେବାଦିଦେବ ମହାଦେବ ମଧ୍ୟ କୁହାଯାଇଥାଏ। ଏହା ସହିତ ତିନି ଲୋକର ସ୍ୱାମୀ ଭଗବାନ ତ୍ରିଲୋକୀନାଥ ଶିବ ଶଙ୍କରଙ୍କର ପୂଜାର୍ଚ୍ଚନା ପ୍ରତ୍ୟେକ ସ୍ଥାନରେ ବେଶ ଧୁମଧାମ ସହକାରେ ପାଳନ କରାଯାଇଥାଏ। ତେବେ ସମଗ୍ର ବିଶ୍ୱରେ ଭଗବାନ ଶଙ୍କରଙ୍କର ଅନେକ ବିଚିତ୍ର ଏବଂ ସ୍ୱତନ୍ତ୍ର ମନ୍ଦିରମାନ ରହିଛି, ଯେଉଁଠାରେ ଭଗବାନ ଶଙ୍କର ବିଭିନ୍ନ ରୂପରେ ବିଦ୍ୟମାନ। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନ ଶିବ ନିଜ ଭକ୍ତଙ୍କ ଦ୍ୱାରା ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ଶରଣରେ ଯିଏ ବି ଆସନ୍ତି, ସେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ଭଗବାନ ଶଙ୍କରଙ୍କୁ ଭୋଳାନାଥ ମଧ୍ୟ କୁହାଯାଇଥାଏ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ, ଯାହା ପରେ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ମହାଶିବରାତ୍ରି ଦିନ ବିବାହ ହୋଇଥିଲା। ଏହି କାରଣରୁ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଦିନ ବେଶ ଧୁମଧାମ ସହକାରେ ଏହି ପର୍ବକୁ ପାଳନ କରାଯାଏ। ତେବେ ଆପଣମାନେ ଜାଣିଛନ୍ତି କି ମାତା ପାର୍ବତୀ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ କେଉଁ ସ୍ଥାନରେ ଘୋର ତପସ୍ୟା କରିଥିଲେ? ଆଉ ପ୍ରଭୁ ଶିବଶଙ୍କର ମାତା ପାର୍ବତୀଙ୍କର ପରୀକ୍ଷା ନେବା ପାଇଁ ଏକ କୁମ୍ଭୀର ବେଶରେ ମଧ୍ୟ ସେଠାକୁ ଆସିଥିଲେ। ଦର୍ଶକ ବନ୍ଧୁ, ବାସ୍ତବରେ ଭଗବାନ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀ ଯେଉଁଠାରେ ତପସ୍ୟା କରିଥିଲେ, ସେହି ସ୍ଥାନ ହେଉଛି କେଦାରନାଥ ନିକଟରେ ଅବସ୍ଥିତ ଗୌରୀକୁଣ୍ଡ। ଗୌରୀକୁଣ୍ଡ ପ୍ରସିଦ୍ଧ ଏବଂ ପ୍ରଭାବୀ ସ୍ଥାନ ରୂପରେ ପରିଚିତ। ଏହାର ସବୁଠାରୁ ଖାସ୍ କଥା ହେଉଛି, ଏଠିକାର ପାଣି ଥଣ୍ଡା ସମୟରେ ମଧ୍ୟ ଗରମ ରହିଥାଏ। ଯେତେବେଳେ ମାତା ଗୌରୀ ନିଜର ତପସ୍ୟା ପୂରା କରିବା ପରେ ଗୁପ୍ତ କାଶୀରେ ଭଗବାନ ଶିବଙ୍କ ସାମ୍ନାରେ ବିବାହର ପ୍ରସ୍ତାବ ରଖିଥିଲେ, ଯାହା ଭଗବାନ ଶଙ୍କର ସ୍ୱୀକାର ମଧ୍ୟ କରିଥିଲେ। ଏହାପରେ ଦେବୀ ପାର୍ବତୀଙ୍କ ପତି ହିମାଳୟରୁ ପ୍ରସ୍ତାବ ରଖିଥିଲେ ଏବଂ ବିବାହର ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହାପରେ ରୁଦ୍ରପ୍ରୟାଗ ଜିଲ୍ଲାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ରୁଦ୍ରପ୍ରୟାଗ ଜିଲ୍ଲାର ଏକ ଗ୍ରାମର ନାମ ହେଉଛି ତ୍ରିଯୁଗୀ ନାରାୟଣ। ମାନ୍ୟତା ଅନୁଯାୟୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହିମାଳୟର ମନ୍ଦାକିନୀ ଅଞ୍ଚଳରେ ଅବସ୍ଥିତ ତ୍ରିଯୁଗୀ ନାରାୟଣ ଗାଁରେ ହିଁ ସମ୍ପନ୍ନ ହୋଇଥିଲା। ଏଠାରେ ଏକ ପବିତ୍ର ଅଗ୍ନି ମଧ୍ୟ ଜଳି ରହିଥାଏ। ଏହି ବିଷୟରେ ଉଲ୍ଲେଖ ରହିଛି ଯେ ଏହା ତ୍ରେତୟା ଯୁଗରୁ ଲାଗିକି ରହିଛି ଏବଂ ଏହା ସାମ୍ନାରେ ଭଗବାନ ଶିବ ଏବଂ ମାତା ପାର୍ବତୀ ବିବାହ କରିଥିଲେ। ଏହି ବିବାହରେ ଭାଇର ଦାୟିତ୍ୱ ଭଗବାନ ବିଷ୍ଣୁ ଏବଂ ପଣ୍ଡିତଙ୍କ କାର୍ଯ୍ୟ ଭଗବାନ ବ୍ରହ୍ମା ପୂରଣ କରିଥିଲେ। ଏହି ବିବାହରେ ମହାନ ତପସ୍ୱୀ ଋଷି ମହର୍ଷିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶିବଶଙ୍କରଙ୍କୁ ପାଇବା ପାଇଁ ମାତା ପାର୍ବତୀ ଦୀର୍ଘ 14 ବର୍ଷ କାଳ ଘୋର ତପସ୍ୟା କରିଥିଲେ। ଆଉ ଏହି ସମୟରେ ମାତା ପାର୍ବତୀଙ୍କର ପରୀକ୍ଷା ନେବା ପାଇଁ କୁମ୍ଭୀର ସାଜିକି ଆସିଥିଲେ ଭଗବାନ ଶିବଶଙ୍କର। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ତାଙ୍କର ତପସ୍ୟା ଦେଖି ଅନ୍ୟ ଦେବତାମାନେ ମଧ୍ୟ ଭଗବାନ ଶିବଙ୍କୁ ପାର୍ବତୀଙ୍କର ମନୋକାମନା ପୂର୍ଣ୍ଣ କରିବାକୁ ଅନୁରୋଧ କରିଥିଲେ। ତେବେ ଆପଣମାନେ ଜାଣନ୍ତି କି ପାର୍ବତୀଙ୍କୁ ବିବାହ କରିବା ପୂର୍ବରୁ ଭୋଳାନାଥ ତାଙ୍କର ପରୀକ୍ଷା ନେଇଥିଲେ? ଭଗବାନ ଶିବ ମାତା ପାର୍ବତୀଙ୍କର ପରୀକ୍ଷା ପାଇଁ କେବେ ଏବଂ କିପରି ନେଇଥିଲେ, ଆସନ୍ତୁ ଜାଣିବା। ଥରେ ଭଗବାନ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ସପ୍ତ ଋଷିଙ୍କୁ ପଠାଇଲେ, କିନ୍ତୁ ସେଥିରେ ମଧ୍ୟ ଭଗବାନ ଶିବ ସନ୍ତୋଷ ହୋଇପାରିଲେ ନାହିଁ। ଫଳରେ ଭଗବାନ ଶିବ ନିଜେ ପାର୍ବତୀଙ୍କର ପରୀକ୍ଷା ନେବାକୁ ଆସିଲେ। ଭଗବାନ ଶିବଙ୍କର ମାୟାରେ ଯେଉଁଠାରେ ପାର୍ବତୀ ତପସ୍ୟା କରୁଥିଲେ, ସେଠାରେ ଏକ କୁମ୍ଭୀର ବାଳକକୁ ଧରି ନେଇଥିଲା। ବାଳକଟି ନିଜର ଜୀବନ ବଞ୍ଚେଇବା ପାଇଁ ଜୋର ଜୋରରେ ଚିଲେଇବାକୁ ଲାଗିଲା। ଫଳରେ ମାତା ପାର୍ବତୀ ବାଳକର ଚିତ୍କାର ଶୁଣି ସହ୍ୟ କରିପାରିଲେ ନାହିଁ। ସେ ନଈକୂଳକୁ ଯାଇ ଦେଖନ୍ତି ତ କୁମ୍ଭୀରଟି ବାଳକକୁ ନଈ ଭିତରକୁ ଘୋଷାଡ଼ି ନେଉଛି। ପାର୍ବତୀଙ୍କୁ ଦେଖି ବାଳକଟି କହିଲା, "ମାତା, ମୋର କେହି ବି ମା ବାପା ନାହାନ୍ତି, ଆପଣ ମୋତେ ରକ୍ଷା କରନ୍ତୁ।" ଦେବୀ ପାର୍ବତୀ ବାଳକଟିକୁ ଛାଡ଼ିଦେବା ପାଇଁ କୁମ୍ଭୀରକୁ ଅନୁରୋଧ କରିଥିଲେ। କୁମ୍ଭୀର କହିଲେ, "ମୋତେ ଦ୍ୱିପହର ସମୟରେ ଯାହା ମିଳିଥାଏ ତାକୁ ଆହାର ଭାବି ଗ୍ରହଣ କରିଥାଏ।" କିନ୍ତୁ ପାର୍ବତୀ ଅନୁରୋଧ କରି କହିଲେ ଯେ ବାଳକକୁ ଛାଡ଼ିଦିଅ, ବଦଳରେ ଯାହା ଦରକାର ମୋତେ କୁହ। କୁମ୍ଭୀରଟି କହିଲା, "ଯଦି ଆପଣ ମହାଦେବଙ୍କ ଠାରୁ ପ୍ରାପ୍ତ ତପଫଳକୁ ମୋତେ ଦେଇଦେବେ, ତେବେ ମୁଁ ଏ ବାଳକକୁ ଛାଡ଼ିଦେବି।" ପରେ ପରେ ପାର୍ବତୀ ନିଜର ତପସ୍ୟାର ଫଳ କୁମ୍ଭୀରକୁ ଦେବା ପାଇଁ ରାଜି ହୋଇଗଲେ। କୁମ୍ଭୀର ଦେବୀ ପାର୍ବତୀଙ୍କ ଠାରୁ ତ୍ୟାଗ କରିବାକୁ ସଂକଳ୍ପ କରାଇନେଲେ। ପାର୍ବତୀ ସଂକଳ୍ପ କରିବା ପରେ ହଠାତ୍ କୁମ୍ଭୀର ଏବଂ ବାଳକ ଉଭୟ କୁଆଡ଼େ ଅଦୃଶ୍ୟ ହୋଇଗଲେ। ପୁନଶ୍ଚ ପାର୍ବତୀ ଚିନ୍ତା କଲେ ଯେ ପୁନଃ ତପସ୍ୟା କରି ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିବେ। ପାର୍ବତୀଙ୍କର ଏଭଳି ଚିନ୍ତା ଦେଖି ଭଗବାନ ଶଙ୍କର ସ୍ୱୟଂ ପ୍ରକଟ ହୋଇ ପାର୍ବତୀଙ୍କୁ କହିଲେ, "ମୁଁ ତୁମର ପରୀକ୍ଷା ନେଉଥିଲି ଯେ ଅନ୍ୟର ବିପଦ ବେଳେ ତୁମେ ନିଜ କଥା ଚିନ୍ତା କରୁଛ ନା ଅନ୍ୟ କଥା ଭାବୁଛ। କୁମ୍ଭୀର ଏବଂ ବାଳକ ଦୁଇଟି ଯାକ ରୂପରେ ମୁଁ ହିଁ ସ୍ୱୟଂ ଥିଲି। ତେବେ ତୁମେ ତୁମ ତପକୁ ମୋତେ ଦେଇଛ, ତୁମର ଆଉ ତପସ୍ୟା କରିବାର ଆବଶ୍ୟକତା ନାହିଁ।" ଏହାପରେ ଭଗବାନ ମାତା ପାର୍ବତୀଙ୍କର ଇଚ୍ଛା ଅନୁଯାୟୀ ତାଙ୍କୁ ଫଳ ପ୍ରଦାନ କଲେ ଏବଂ ତାଙ୍କୁ ବିବାହ ମଧ୍ୟ କରିଲେ। ତେବେ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କ କାହାଣୀଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶିବଶଙ୍କର, ଜୟ ପାର୍ବତୀ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।